ବିଜୁଳି ପାଇଁ ହାତୀ ମଲା, ଭୋଗୁଛନ୍ତି ଲୋକେ। ହାତୀ ବଞ୍ଚାଇବା ପାଇଁ ଅନ୍ଧାରରେ କଟୁଛି ରାତି। ଢେଙ୍କାନାଳ ଜିଲ୍ଲା ବୋରପଦା ଜଙ୍ଗଲରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଏହି ତିନୋଟି ହାତୀ ମରିବା ଘଟଣା ଏବେ 15 ଖଣ୍ଡ ଗାଁ ପାଇଁ ସତେ ଯେମିତି ଅଭିଶାପ ପାଲଟି ଯାଇଛି। ହାତୀଙ୍କୁ ସୁରକ୍ଷିତ ରଖିବାରେ ସିଧାସଳଖ କୌଣସି ଭୂମିକା ନଥିବା 15ଟି ଗାଁ ଲୋକେ ଏବେ ଗରମ ଓ ଗୁଳୁଗୁଳି ଭିତରେ ହାତ ପଙ୍ଖାକୁ ସାହାରା କରି ଚଳୁଛନ୍ତି। ଆଉ ରାତି ହେଲେ କିଟିକିଟି ଅନ୍ଧାର। ବିଜୁଳି ସଂସ୍ପର୍ଶରେ ଆସି ତିନୋଟି ହାତୀ ମରିଯିବା ପରେ ମରାମତି ଆଳ କରି 3 ଦିନ ହେଲା ଏହି ଅଞ୍ଚଳରେ ଲାଇନ୍ କାଟି ଦିଆଯାଇଛି।
ଦେଖୁଛନ୍ତି ତ ଖରା କୋଉ ପରିକା ହେଉଛି, ଇଲେକ୍ଟ୍ରି ତାପରେ ଉପରେ କାଟୁଛନ୍ତି ଘଣ୍ଟା ଘଣ୍ଟା ଧରିକି। ଘରେ ବି ରହି ହେଉନି, ବାହାରକୁ ବି ଯାଇ ହେଉନି। ଆମେ ଏଇଠି ଛାଇ ଫାଇ ଦେଖିକି ଏମିତି ଆଶ୍ରୟ ନେଇକି ଗଛ ମୂଳ ରହିକି କାଟି ଦେଉଛୁ।
ଇଲେକ୍ଟ୍ରି ବାଲା ବହୁତ ହଇରାଣ କରୁଛନ୍ତି ବିଦ୍ୟୁତ ଦ୍ୱାରା, ମାନେ ଲାଇନ୍ କାଟି ଦେଉଛନ୍ତି, ଭୋଲ୍ଟେଜ୍ ଲୋ ରହୁଛି, ତାପରେ ଲୋ ରହିବା ପରେ ଲାଇନ୍ କଟୁଛି, ଦିନକୁ 7-8 ଘଣ୍ଟା ଭଳିଆ କଟୁଛି, କେତେବେଳେ ବି ଆସୁନି ଲାଇନ୍, ଗୋଟେ ଦିନ ପୁରା ପାୱାର ବନ୍ଦ ହେଇକି ରହୁଛି। ଆମେ ଯଦି ଇଲେକ୍ଟ୍ରି ଅଫିସକି ଫୋନ୍ କରୁଛୁ, ସେ କହୁଛନ୍ତି ଆମର ଏଇଠି ଖରାପ ଅଛି, ସେଇଠି ଖରାପ ଅଛି, ତାପରେ ଫୋନ୍ ରିସିଭର୍ ରଖିଦେଉଛନ୍ତି, ଫୋନ୍ ଉଠାଉନାହାନ୍ତି। ତାପରେ ସେକେଣ୍ଡ ଟାଇମ୍ କଲେ।
ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ବନ ବିଭାଗର, ଆଉ ବିଜୁଳି ଯୋଗାଇବା ଦାୟିତ୍ୱ ହେଉଛି ବିଦ୍ୟୁତ ବିଭାଗର। ଏହି ଦୁଇ ବିଭାଗ ଭିତରେ ତାଳମେଳ ରହୁନଥିବାରୁ କେତେବେଳେ ତାର ଝୁଲି ଯାଉଛି ତ ଆଉ କେତେବେଳେ ବନ୍ୟଜନ୍ତୁ ଜନବସତିକୁ ପଶି ଆସୁଛନ୍ତି। ଆଉ ଯାହା ବି ହେଲେ ସମସ୍ୟାରେ ପଡୁଛନ୍ତି ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ। ଏପଟେ ଏହି ବିଭ୍ରାଟ ପାଇଁ ଠିକା ସଂସ୍ଥା ଏନ୍ଜିଏନ୍କୁ ଦାୟୀ କରିଛି ବନ ବିଭାଗ।
ଆମର ଡ୍ୟୁଟି ଆଜ୍ଞା ଠିକ୍ଠାକ୍ ଚାଲିଛି। ଆମର ଏଇଟା ଆମର ପୁରୁଣା ଫ୍ୟାକ୍ଟ୍ରି ଯେଉଁ ଥିଲା, ଏଇଟା ବହୁତ ବର୍ଷରୁ ବନ୍ଦ ଥିଲା। ଆଉ ଗୋଟେ ଇଲେକ୍ଟ୍ରି ବି ଆମେ ଠିକ୍ ସେ ଜାଣିନଥିଲୁ, ଯେହେତୁ ଏଇଟା ଡେଡ୍ ଥିଲା ଫ୍ୟାକ୍ଟ୍ରି, ସେଥିପାଇଁ ଆମେ କନଫର୍ମ ନଥିଲୁ। ତଥାପି ଆମେ ସେ ଅନୁସାରେ ଡ୍ୟୁଟି ଆମର ଠିକ୍ଠାକ୍ ଚାଲିଥିଲା ଆଜ୍ଞା।
ତେବେ କ'ଣ କହିବେ, କାହାକୁ ଦାୟୀ କରିବେ ଆପଣ?
ଆଜ୍ଞା, ଏଇଟା ଯେହେତୁ ଆମର ସିଜ୍ କଲେ ଫ୍ୟାକ୍ଟ୍ରି, ଇଲେକ୍ଟ୍ରି ଯେଉଁ ଯାଇଛି, ଏଇଟା ଆମର ନିହାତି ଡିସକାଉଣ୍ଟ କରିବା କଥା, ଏଇଟା କରିନାହାନ୍ତି।
ଇଲେକ୍ଟ୍ରି ବିଭାଗର
ଆଜ୍ଞା।
ଏବେ ପ୍ରଶ୍ନ ଉଠୁଛି, ବିଜୁଳି ତାର ସଂସ୍ପର୍ଶରେ ହାତୀ ମରିବା ପାଇଁ କଣ ସାଧାରଣ ଜନତା ଦାୟୀ? ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଅବହେଳା ଯୋଗୁଁ କାହିଁକି ହନ୍ତସନ୍ତ ହେବେ ଜନତା? ବିଜୁଳି ସଂସ୍ପର୍ଶରେ ଆସି ବାରମ୍ବାର ହାତୀ ମରୁଛନ୍ତି, ହେଲେ ପ୍ରଶାସନର ନିଦ ଭାଙ୍ଗୁନି କାହିଁକି? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।